ବହୁତ ଭଲ ପ୍ରଭାବ ପକାଇବ ଓଡ଼ିଶାବାସୀଙ୍କ ଉପରେ ରାହୁଲଙ୍କର ଗସ୍ତ। ଏମାନେ ଯେଉଁ ସମ୍ବିଧାନକୁ ଧ୍ୱଂସ କରିସାରିଲେଣି, କାମ ଦେବନି, ଆଧାର କାର୍ଡ଼ କାମ ଦେବନି। କହିଥିଲେ ଆମେ ଆସୁ ଆସୁ ଚାରିଦ୍ୱାର ଖୋଲିଦେବୁ, ଚାରିଦ୍ୱାର ଖୋଲିଲେନି ଯେ ଆହୁରି ପ୍ରୋବ୍ଲେମ୍ କରିଦେଲେ। ଲୋକଙ୍କ ଇସ୍ୟୁ ନେଇ କଂଗ୍ରେସ ଏମଏଲଏ ମାନେ ଥଉଛନ୍ତି। ବର୍ତ୍ତମାନର ପିସିସି ସଭାପତିଙ୍କୁ ସମସ୍ତ ସିନିୟର ଲିଡର ସମର୍ଥନ କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି, ସେଥିପାଇଁ କଂଗ୍ରେସ ଗ୍ରୋ କରୁଛି। ତେଣୁ କଂଗ୍ରେସ ନିଶ୍ଚିନ୍ତ ଭାବରେ 2029ରେ ବହୁତ ଭଲ ରେଜଲ୍ଟ କରିବ।
ଦର୍ଶକ, ଆସନ୍ତା 11 ଜୁଲାଇରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ କରୁଛନ୍ତି। ଏ ଅବସରରେ ରାଜ୍ୟ କଂଗ୍ରେସ ବେଶ ଚଳଚଞ୍ଚଳ, କାହିଁକିନା ରାହୁଲଙ୍କ ଗସ୍ତ ରାଜ୍ୟ ରାଜନୀତିରେ ବେଶ ହଲଚଲ କରିବାକୁ ଯାଉଛି। ଏ କଥାକୁ ନେଇକି ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା କରାଯାଉଛି। ତେବେ ରାହୁଲଙ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସ ଶିବିର କେତେ ଚଳଚଞ୍ଚଳ ଏବଂ ରାଜନୈତିକ ମାହୋଲ କେମିତି ଅଛି, ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ବିଶ୍ୱଜିତ୍ ଦାସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି। ବିଶ୍ୱଜିତ ବାବୁଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର। ମୁଁ ପ୍ରଥମେ ଆପଣଙ୍କ ପକେଟ୍ ନ୍ୟୁଜ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି।
ଅଶୋକ, ବିଶ୍ୱଜିତ ବାବୁ, କେମିତି ଦେଖୁଛନ୍ତି ରାହୁଲଙ୍କ ଗସ୍ତକୁ ନେଇକି ଆପଣ କେତେ ବ୍ୟାକୁଳତା ଏବଂ କଂଗ୍ରେସ କର୍ମୀଙ୍କ ମନରେ କେମିତି କଣ ମାହୋଲ ଅଛି ବର୍ତ୍ତମାନ?
ଦେଖନ୍ତୁ, ଆସନ୍ତା 11 ତାରିଖ ଦିନ କଂଗ୍ରେସ ଦଳର ସର୍ବୋଚ୍ଚ ନେତା ଏବଂ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ସାରା ଭାରତର ଜନନାୟକ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ ଏବଂ ଆମର ସଂଗଠନ ସମ୍ପାଦକ ଶ୍ରୀ ବେଣୁଗୋପାଳଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବରମୁଣ୍ଡାଠାରେ ଆମର 11 ତାରିଖ ଦିନ ଦିନ 11ଟା ବେଳେ ଏକ ବିଶାଳ ରାଲି ହେବାକୁ ଯାଉଛି। ସେଥିରେ ମହାନ ନେତୃତ୍ୱ ଏଇ ତିନି ଜଣ ଯୋଗ ଦେବେ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସଭାପତି ନିଯୁକ୍ତି ହେଲା ପରେ ସେ ଯେଉଁ ପ୍ରଥମେ ତାଙ୍କ ଲଢ଼େଇ ଆରମ୍ଭ ହୋଇଥିଲା ନାରୀ ସୁରକ୍ଷା ପାଇଁ, ଯେଉଁଭଳି ଭାବେ ନାରୀମାନଙ୍କୁ ଆଟାକ୍ ହେଉଛି ଓଡ଼ିଶାରେ ଏବଂ ଟିନ୍ ଏଜ୍ର ଝିଅମାନେ ଯେଉଁଭଳିଆ ପ୍ରେଗନେନ୍ସି ହେଲେ, ତାପରେ ଭକ୍ତ ଦାସ ସାରା ଓଡ଼ିଶାର ସାରା ରାଜ୍ୟରେ ଏବଂ ସାରା ବ୍ଲକରେ ସେଥିପାଇଁ ଆମର ଆନ୍ଦୋଳନ ହେଇଥିଲା। ତାପରେ ନେକ୍ସଟ ଫେଜ୍ରେ ଆମର ଆସିଲା ରାହୁଲ ଗାନ୍ଧୀଙ୍କ ଡାକରାରେ ସମ୍ବିଧାନ ବଞ୍ଚାଅ। ସେହିପରି ସମ୍ବିଧାନ ବଞ୍ଚାଅ ରାଲି ମଧ୍ୟ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ଏବଂ ପ୍ରତି କନଷ୍ଟିଟ୍ୟୁଏନ୍ସିରେ କମ୍ପ୍ଲିଟ୍ ହେଇଛି। ହେଲା ପରେ ସେଥିପାଇଁ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସୁଛନ୍ତି। ସେ ସମ୍ବିଧାନ ବଞ୍ଚାଅ ଯେଉଁ ଆମେ ସବୁ ଓଡ଼ିଶା ସାରା କରିଥିଲୁ, ତାକୁ ସାରା ଓଡ଼ିଶାକୁ ମେସେଜ ଦେବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଉଚ୍ଛ୍ୱସିତ ହେଇଗଲେଣି ରାହୁଲ ଗାନ୍ଧୀଙ୍କ ପାଇଁ ଏବଂ ନିଶ୍ଚିନ୍ତ ଭାବରେ ଏହା ଗୋଟେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ରାହୁଲ ଗାନ୍ଧୀଙ୍କ ଗସ୍ତ ବହୁତ ବଡ଼ ପ୍ରଭାବ ପକାଇବ ବୋଲି ମୋର ଆଶା।
କିନ୍ତୁ ବିଶ୍ୱଜିତ ବାବୁ, ରାହୁଲଙ୍କ ଗସ୍ତକୁ ନେଇକି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଶ୍ନ କରୁଛନ୍ତି ଯେ ବର୍ତ୍ତମାନ ତ ନିର୍ବାଚନ ନାହିଁ, ରାହୁଲ ବର୍ତ୍ତମାନ ଓଡ଼ିଶା ଗସ୍ତ କ'ଣ ପାଇଁ କରୁଛନ୍ତି, କ'ଣ ଆବଶ୍ୟକତା ପଡ଼ିଗଲା, କଂଗ୍ରେସ ଏହାକୁ କେମିତି କ'ଣ କାଉଣ୍ଟର କରୁଛି?
ଆମର ଆଜ୍ଞା ରାହୁଲ ଗାନ୍ଧୀଙ୍କ ଡକରାରେ ସାରା ଭାରତବର୍ଷରେ ସମ୍ବିଧାନ ବଞ୍ଚାଅ ନେଇକି ପ୍ରତି ରାଜ୍ୟରେ ସେ ଆପଣଙ୍କର ବିକ୍ଷୋଭ ପ୍ରତିବାଦ ଆମର ଚାଲିଥିଲା। ଯେହେତୁ ଓଡ଼ିଶାରେ କମ୍ପ୍ଲିଟ୍ ହେଇଗଲା ସଭାପତିଙ୍କ ଡକରାରେ ସବୁ 147ଟା କନଷ୍ଟିଟ୍ୟୁଏନ୍ସିରେ କମ୍ପ୍ଲିଟ୍ ହେଲା, ଆମର ସବୁ କନଷ୍ଟିଟ୍ୟୁଏନ୍ସିରେ ଆମର ହେଇଛି ସମ୍ବିଧାନ ବଞ୍ଚାଅ। ହଁ, ତାପରେ ରାହୁଲ ଗାନ୍ଧୀ ଆସୁଛନ୍ତି, ସେ ମେସେଜଟା ରାହୁଲ ଗାନ୍ଧୀଙ୍କ ତରଫରୁ ଯିବ ଓଡ଼ିଶାବାସୀଙ୍କ ପାଖକୁ।
ନାଇଁ,
ଇଲେକ୍ସନ ଆଦେହରେ କିଛି ଇଲେକ୍ସନ ତ ଅବିକା ନାହିଁ, ଇଲେକ୍ସନ ମ୍ୟାଟର କ'ଣ ଅଛି ଆଦେହରେ? ସଂଗଠନ ପାଇଁ ସେ ଆମର ଶ୍ରେଷ୍ଠ ନେତା ଆସୁଛନ୍ତି।
ନାଇଁ, ଆଗରୁ ଏତେ ଫୋକସ୍ କରାଯାଉନଥିଲା। ନିର୍ବାଚନ ସମୟ ପୂର୍ବରୁ ରାହୁଲ ଆସୁଥିଲେ, ପ୍ରିୟଙ୍କା ଆସୁଥିଲେ, ତାଙ୍କର ପ୍ରଚାର ପ୍ରସାର କରିକି ଯାଉଥିଲେ। କିନ୍ତୁ ମୋହନ ସରକାରକୁ ବର୍ଷେ ପୂରିବା କ୍ଷଣି ହଠାତ୍ କଂଗ୍ରେସ ଏତେ ଆକ୍ଟିଭ ହେବା, ରାହୁଲ ଗାନ୍ଧୀ ଆସିବା, ଇଏ ରାଜନୈତିକ ମହଲରେ କ'ଣ ବାର୍ତ୍ତା ଯାଉଛି?
ଆପଣ ଦେଖନ୍ତୁ, ଦୀର୍ଘ ଶେଷ 6 ମାସ ହେଲା ରାହୁଲ ଗାନ୍ଧୀ ରେଗୁଲାରଲି ପ୍ରତି ରାଜ୍ୟକୁ ଭିଜିଟ୍ କରୁଛନ୍ତି ଏଇ ସମ୍ବିଧାନ ବଞ୍ଚାଅ ନେଇକିରି। କିନ୍ତୁ ଓଡ଼ିଶା ପାଳି ପଡ଼ିଲା, ଓଡ଼ିଶାରେ ଆମର ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆମର ବିକ୍ଷୋଭ ସରିଲା, ତାପରେ ରାହୁଲ ଗାନ୍ଧୀ ଆସୁଛନ୍ତି, ମେସେଜ ଦେବେ, ସାରା ଓଡ଼ିଶାକୁ ଦେବେ ଏବଂ ଓଡ଼ିଶା କଂଗ୍ରେସ ଦଳର କର୍ମୀମାନଙ୍କୁ ଦେବେ। ସମ୍ବିଧାନକୁ ଯେଉଁ ଭଳିଆ ହତ୍ୟା କରାଯାଉଛି ବିଜେପି ଦ୍ୱାରା, ଆପଣ ଦେଖନ୍ତୁ କାଲି ପରଦିନ ଯେଉଁ ବିହାର ଇଲେକ୍ସନ୍ ପାଇଁକା ଯେଉଁ ଗୋଟେ ଯାହାର ଆପଣଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ଟା ହେଲା ମୁଖ୍ୟ। ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କରେ ରହୁଛି ଲିଙ୍କ, ପାସପୋର୍ଟରେ ଲିଙ୍କ, କେଉଁଥିରେ ଲିଙ୍କ ନାହିଁ, ଡିଏଲ୍ରେ ଲିଙ୍କ। କିନ୍ତୁ ବର୍ତ୍ତମାନ ସେମାନେ ଗୋଟେ ଇଲେକ୍ସନ୍ କମିଶନର ଯେଉଁ ଅଛି ଚାଟୁକାରିତା କରୁଛି, ଆପଣଙ୍କର ଇଏ କାମ ଦେବନି, ଆଧାର କାର୍ଡ଼ କାମ ଦେବନି।
ନାଇଁ, ନିର୍ବାଚନ ସମୟରେ ଯେତେବେଳେ ଆସିବ, ନିର୍ବାଚନ କମିଶନ ତାଙ୍କର ଗାଇଡଲାଇନ ପରିବର୍ତ୍ତନ
ଏଇଟା ତ ଗାଇଡଲାଇନ ନୁହେଁ ନା ଏଇଟା।
ସେ ତାଙ୍କର ନୀତି ନିୟମ ସବୁ କରନ୍ତି, ଯୋଉଟା କି ମାନେ ଅଗଣତାନ୍ତ୍ରିକ।
କେମିତି ଆପଣଙ୍କର ଆଜ୍ଞା ଆଧାର କାର୍ଡ଼ଟାକୁ ଆମର ଭାରତର ଜନସାଧାରଣଙ୍କର ଶ୍ରେଷ୍ଠ ଆଇଡେଣ୍ଟିଫିକେସନ ବୋଲି ଆମେ ଧରୁଛେ।
ସେଇଠି ତ ମାନେ ବିଶୁଦ୍ଧ, ସେଇଠି ତ ଗୋଟେ ସମସ୍ୟା ହଉଛି ଯେ ଏଇ ଦେଶରେ ନା ଭାରତୀୟ ଜନତା ପାର୍ଟିର ସରକାର ଉପରେ କୌଣସି ନିର୍ବାଚନ କମିଶନଙ୍କ ଅଙ୍କୁଶ ଅଛି, ନା ସୁପ୍ରିମକୋର୍ଟର କୌଣସି ଆକଟ ଅଛି। ଖାସ୍ ସେଇଥିପାଇଁ ତ ଭାରତୀୟ ଜନତା ପାର୍ଟି ଏଭଳି ରାଜନୀତି କରୁଛି। ତ ଏଭଳି ପରିସ୍ଥିତିରେ କଂଗ୍ରେସ ବର୍ତ୍ତମାନ ଯୋଉ ଆକ୍ଟିଭ ମୋଡକୁ ଆସିଛି, ଇଏ କେତେ ଦୂର ଆଗକୁ ଏବଂ କୋଉଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ଆପଣ କାଉଣ୍ଟର କରିପାରିବେ ଆଗକୁ?
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ସେଣ୍ଟରରେ 11 ବର୍ଷର ଶାସନ, ଲୋକ ଜାଣିଗଲେଣି କେମିତି ଫ୍ରଡ୍। ଇଏ ପ୍ରଧାନମନ୍ତ୍ରୀ ମିଛ କହିକିରି ଲୋକଙ୍କୁ ଭୁଆଁ ବୁଲେଇକିରି ଭୋଟ ନେଇଥିଲେ, ସେ ତ ଗଲା, ଛାଡ଼ନ୍ତୁ ସେଣ୍ଟର କଥା। ଆମର ଏ ବର୍ଷେ ହେଲା, ଏ ବର୍ଷେ ଭିତରେ କ'ଣ କରୁଛନ୍ତି ଆପଣ କହିଲେ? ରଙ୍ଗ ମାରିବା ଛଡ଼ା କ'ଣ କରୁଛନ୍ତି କହିଲେ?
କିନ୍ତୁ ମୋହନ ସରକାର ତ କହୁଛନ୍ତି କଥା ଦେଇ କଥା ରଖିଲେ।
କ'ଣ କଥା ରଖିଲେ ଆଜ୍ଞା?
11 ସଂକଳ୍ପ ସେ ପାଳନ କଲେ।
ଆପଣଙ୍କର ଆଜ୍ଞା, ସୁଭଦ୍ରା ଦେଲେ, ସେଥିପାଇଁ ଆଜ୍ଞା ଆମର ଦଳା ଚକଟାରେ 3 ଜଣ ମହିଳା ମରିଗଲେ।
ଦେଲେ।
କିଛି ମାନେ ରାତି 3ଟାରେ ପୋଲିସ ନାହାନ୍ତି, କେହି ନାହାନ୍ତି। ଗତ ବର୍ଷ ରଥଯାତ୍ରା କଲେ, ବଳଭଦ୍ରଙ୍କୁ ପକେଇଲେ, ତାର ତଦନ୍ତ କମିଶନ ବସେଇଲେ, ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାନି।
ଆଇନ ମନ୍ତ୍ରୀ ବା କହୁଛନ୍ତି ସବୁ ପ୍ରଭୁ କରୁଛନ୍ତି, ଜଗନ୍ନାଥଙ୍କ ଇଚ୍ଛା ରହୁଛି।
ହଁ, ଜଗନ୍ନାଥ କହୁଛନ୍ତି ଲୋକଙ୍କୁ ମାରିଦିଅ। ଆଇନ ମନ୍ତ୍ରୀ ସେମିତି ତାଙ୍କର ବିଳିବିଳି ହେଉଛନ୍ତି।
ଏଇ ଯୋଉ ରଥଯାତ୍ରା ବିଭ୍ରାଟଟି ହେଲା, ଆପଣ ଅନେକ ବର୍ଷ ହେଲାଣି ବିଜୁ ଜନତା ଦଳର ସରକାରକୁ ଦେଖି ଆସିଛନ୍ତି ଏବଂ ନବୀନ ବାବୁ କିଭଳି ଭାବେ ରଥଯାତ୍ରା ପରିଚାଳନା କରୁଥିଲେ ଆପଣ ଦେଖି ଆସୁଛନ୍ତି। ଏବେ ଯୋଉ ଦିଥର ରଥଯାତ୍ରା ପରିଚାଳନା ହଉଛି, ଆପଣଙ୍କୁ କଣ ଲାଗୁଛି ଯେ କାହିଁକି ଏତେ ବିଭ୍ରାଟ ହଉଛି? ଏବଂ ଏଇ ଯୋଉ ରଥଯାତ୍ରାର ଯୋଉ ଏତେ ବଡ ବିଭ୍ରାଟ ହେଲା ଏବଂ ଗୋଟେ ଯୋଉ ଆଦାନୀ ଆସିଲେ, ଯୋଉ ଇଏ କଲେ, ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି? ଓଡିଆ ଲୋକ ଏହାକୁ ଗ୍ରହଣ କରୁଛନ୍ତି?
ଆପଣଙ୍କର ଆଜ୍ଞା ରଥଯାତ୍ରା ଆମେ 80ରୁ 90 ଜାନକୀ ପଟ୍ଟନାୟକ ଥିଲେ, 95ରୁ 2000 ବି ଥିଲେ। ଜାନକୀ ପଟ୍ଟନାୟକଙ୍କର ରଥଯାତ୍ରା ପରିଚାଳନା ଆଜ୍ଞା କୌଣସି ଚିଫ୍ ମିନିଷ୍ଟର କରିପାରିବେନି। ସେ ଆଜି ନାହାନ୍ତି, ସିଏ ଆମର ନମସ୍ୟ, ସିଏ ତାଙ୍କ ପରିଚାଳନା କେହି କରିପାରିବେନି। ସମହାଉ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବି ଏମିତି ଅସୁବିଧା ହେଇନଥିଲା। ଏମାନେ ଆପଣ ଦେଖିବେ 10,000 କଡ଼ନ ପାସ୍ ବାଣ୍ଟିଛନ୍ତି। ବିଜେପିର ଯେଉଁ ଆପଣଙ୍କର ଦେଖୁଛନ୍ତି, ଯେଉଁଟା ଆମର ଗୁପ୍ତଚରରେ ଲିପ୍ତ ଯେଉଁ ହରିୟାଣାର ଯେଉଁ ଝିଅ, ତା ସାଙ୍ଗରେ ଆମର ଯେଉଁ ପୁରୀର ଝିଅ ଥିଲା, ତାକୁ ଦିଆହେଇଛି କଡ଼ନ ପାସ୍। ସେତେ କଡ଼ନ ଭିତରେ ସେ ଝିଅ ବୁଲୁଥିଲା। ଏମାନେ ପାସ୍କୁ ବେପାର କରିଦେଲେ।
ତେଣୁକରି ସବୁ ବିଭ୍ରାଟ ହେଲା।
ହଁ, ନିଶ୍ଚିତ ଭାବେ।
ନାଇଁ, ଆଉ ଗୋଟେ କଥା କହୁଛି, ଯେତେବେଳେ ଆଦାନୀ ଆସିଲେ, ଆଦାନୀଙ୍କ ପାଇଁ ବୋଲି ରଥ ଅଟକି
ହଁ, ଏଇଟା ସତ କଥା। ଆମେ ବି ରଥ ଦିନ ଯାଇଥିଲୁ ଆଜ୍ଞା, 8:30 ବେଳକୁ ଖାଲି ନୀତି ରଖିବା ପାଇଁ ବୋଧେ 10 ହାତ ଖଣ୍ଡେ ଜଗନ୍ନାଥଙ୍କ ରଥ ଭିଡ଼ା ହେଇଛି। ଆଦାନୀ ପାଇଁ କେବଳ ରହିଗଲା। ଆଦାନୀ ପାଇଁ ଜଗନ୍ନାଥଙ୍କୁ ରଖିଦେଲେ, ତା ପରଦିନ ଆଦାନୀ ଆସିଲା ପରେ ରଥ ଭିଡ଼ା ହେଲା।
ଏ କଥାକୁ ନେଇକି ଆପଣ ଦିଲ୍ଲୀ ଦରବାର ବି ଯାଇଥିଲେ।
ହଁ।
ଦିଲ୍ଲୀ ଦରବାରରେ ବି ସାମ୍ବାଦିକ ସମ୍ମିଳନୀ କଲେ।
ହଁ।
ଲୋକ ବୁଝୁଛନ୍ତି ଆପଣଙ୍କର ତତ୍ପରତା?
ଲୋକ ବୁଝିବେନି ଆଜ୍ଞା। ଏବେ ମାନେ ଜଗନ୍ନାଥଙ୍କ ସାଙ୍ଗେ ଖେଳୁଛନ୍ତି ଲୋକଙ୍କ, ଓଡ଼ିଆ ଲୋକଙ୍କର ପ୍ରାଣ ହେଲେ ଜଗନ୍ନାଥ। ଏମାନେ ଜଗନ୍ନାଥଙ୍କ ସାଙ୍ଗେ ଖେଳୁଛନ୍ତି। ଆପଣଙ୍କର କହିଥିଲେ ଆମେ ଆସୁ ଆସୁ ଚାରିଦ୍ୱାର ଖୋଲିଦେବୁ, ଚାରିଦ୍ୱାର ଖୋଲିଲେନି ଯେ ଆହୁରି ପ୍ରୋବ୍ଲେମ୍ କରିଦେଲେ ଭକ୍ତମାନେ। ତା ଭିତରେ ଆଜିକାଲି ଯେଉଁମାନେ ଯାଉଛନ୍ତି ଦର୍ଶନ ପାଇଁ, ଯେଉଁଭଳିଆ ଠେଲା ପେଲା ଇଏ ହେଉଛି, ଆପଣ ନିଜେ ଗଲେ ତାହା ଅନୁଭବ କରିପାରିବେ।
ମାନେ କୌଣସି ସରକାର ଏହାକୁ ନେଇକି ତତ୍ପରତା ପ୍ରକାଶ କରୁନାହାନ୍ତି ଯେ କେମିତି ସୁରୁଖୁରୁରେ ହବ, ଲୋକ ଆସିବେ ଯିବେ। କେବଳ କର୍ପୋରେଟ ଲୋକଙ୍କୁ ଖୁସି କରିବା ପାଇଁ କରାଯାଉଛି।
ଆପଣଙ୍କର ଶୁଣନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଯେଉଁ 3 ଜଣ ମଲା ପରେ ଯେଉଁ ପୁରୀ ଗଲେ, ଆପଣ ଶୁଣିଛନ୍ତି ସାମ୍ବାଦିକମାନଙ୍କୁ କ'ଣ ସେ କହିଲେ?
ସେ ତ କହିଲେ ଏତେ ଲୋକ
ଶୁକ୍ରବାର, ନା, ଶୁକ୍ରବାର ଥିଲା ଛୁଟି, ଶନିବାର ଫୋର୍ଥ ସଟରଡେ ସଣ୍ଡେ, ସେଥିପାଇଁ ଲୋକ ଆସିଗଲେ, ଆମେ କଣ୍ଟ୍ରୋଲ କରିପାରିଲୁନି। ଆଉ ତ ମୁଖ୍ୟମନ୍ତ୍ରୀ କାହିଁ ହେଇକି ସେଠି ବସୁଛ?
ଲୋକ ଏଇଟା କ'ଣ ବୁଝିବେ?
ଆଜ୍ଞା, ଲୋକ ଆପଣଙ୍କର ଇଣ୍ଟେଲିଜେନ୍ସି ନାହିଁ? ଇଣ୍ଟେଲିଜେନ୍ସି ରିପୋର୍ଟ ଦେବନି କେତେ ଲୋକ ହେବେ? ଲୋକ ବୁଝୁନାହାନ୍ତି ଏଇଟା।
ଭାରତୀୟ ଜନତା ପାର୍ଟି ସରକାର ତ କହୁଛନ୍ତି ଯେ ମୋହନ ବାବୁ ଏ କଥା କହିକି ତାଙ୍କ ନିରୀହତାର ପରିଚୟ ଦେଲେ ଯେ ସେ ପୁରା ସାଧା ସିଧା ଲୋକ, ସେ କିଛି ବୁଝିପାରନ୍ତିନି, ମାନେ ଇଏ ଗୋଟେ କୁହାଯାଉଛି।
ଏ ଗୋଟେ ଶୁଣନ୍ତୁ, ସିଏ ପାର୍ଟି ହେଲା ଡ୍ରାମା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି। ସିଏ ଯାତ୍ରା କରିବାରେ ସେମାନେ ମାହିର। ଯେମିତି ଆଜ୍ଞା।
11 ବର୍ଷ ହେଲାଣି ଦେଶ ରହିଛନ୍ତି।
ହଁ, ଏ ସେ ଯାତ୍ରା କରିକି ରହିଛନ୍ତି ଆଜ୍ଞା। ଯେଉଁଭଳିଆ ଆପଣଙ୍କର ଦେଖନ୍ତୁ, ମହାରାଷ୍ଟ୍ର ଇଲେକ୍ସନ୍ ଯେଉଁ ହେଲା, ଆସେମ୍ବଲି ଇଲେକ୍ସନ୍ ଆଉ ପାର୍ଲାମେଣ୍ଟ ଇଲେକ୍ସନ୍ 4 ମାସ ଗ୍ୟାପ୍ରେ ହେଲା, ତୁମର 43 ଲକ୍ଷ ଭୋଟର ବଢ଼ିଗଲେ, ଯେଉଁଟାକୁ ରାହୁଲ ଗାନ୍ଧୀ ଆପଣଙ୍କର ଇଣ୍ଡିଆନ୍ ଏକ୍ସପ୍ରେସର ଏଡ଼ିଟୋରିଆଲ ପେଜ୍ରେ ଲେଖିଲା ପରେ ବର୍ତ୍ତମାନ ଇଲେକ୍ସନ୍ କମିଶନର ମାନେ ଟିକେ ଲାଇନ୍କି ଆସିଛନ୍ତି।
ଡାକିଛନ୍ତି ରାହୁଲ।
ଡାକିଛନ୍ତି ସମସ୍ତଙ୍କୁ, ହଁ।
ଆଲୋଚନା।
ଆଉ ଏମାନେ କ'ଣ ଆଜ୍ଞା, ଏମାନେ ଗଣତନ୍ତ୍ରକୁ ଧ୍ୱଂସ କରିସାରିଲେଣି ଆଜ୍ଞା।
ୟାର ଜବାବ ସମ୍ବିଧାନ ବଞ୍ଚାଅ ସମାବେଶ ଜରିଆରେ କଂଗ୍ରେସ ଓଡ଼ିଶାରେ?
ନିଶ୍ଚିନ୍ତ ଭାବେ। ନିଶ୍ଚିତ ଭାବେ ଓଡ଼ିଶା ଲୋକଙ୍କ ପାଖକୁ ମେସେଜ ଯିବ ନିଶ୍ଚିନ୍ତ ଯେ ଏଇଭଳିଆ ଏମାନେ ଗଣତନ୍ତ୍ରକୁ ଏଇଭଳି ଭାବେ ହତ୍ୟା କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ହେମନ୍ତ ବିଶ୍ୱ ଶର୍ମା, ଆମର କ'ଣ ଅଜିତ ପାୱାର, ଅଜିତ ପାୱାରକୁ ଆଜ୍ଞା ଗୋଟେ ନିର୍ବାଚନ ସଭାରେ ମଧ୍ୟପ୍ରଦେଶରେ କହୁଛନ୍ତି ଯେ 40,000 କୋଟି ଟଙ୍କାର ଇରିଗେସନ ଘୋଟାଲା, 70,000 କୋଟିର ଇଲେକ୍ସନ ଘୋଟାଲା କରୁଛନ୍ତି। ତା 4 ଦିନ ପରେ ତାକୁ ମିଶେଇକିରି ଦଳରେ ଡେପୁଟି ସିଏମ୍ କରୁଛନ୍ତି। ଏ ହେଲା ଏଇ ମୋଦି ସରକାରର ଇଏ ହେଲା ନମୁନା।
ଠିକ ଅଛି, ଏସବୁକୁ ନେଇକି ତ କଂଗ୍ରେସ ଲଢ଼େଇ କରୁଛି, କିନ୍ତୁ ରାଜ୍ୟରେ ଦେଖିବା ଜିତୁ ବାବୁ ଯେ ମୋହନ ସରକାରକୁ ବର୍ଷେ ପୁରିଲା। ବର୍ତ୍ତମାନ ଲୋକଙ୍କର ଯେତେ ସବୁ ପ୍ରସଙ୍ଗ ଉଠୁଛି, ରଥଯାତ୍ରା ବିଭ୍ରାଟ କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଯେତେ ସବୁ ସମସ୍ୟା କଥା ଆପଣ ଉଠାଉଛନ୍ତି, ଏବେ ଗୋଟେ କିଏ ବିରୋଧୀ ଗୋଟେ କମ୍ପିଟିସନ ଚାଲିଛି କି? ବିଜୁ ଜନତା ଦଳ କହୁଛି ଯେ ଲୋକଙ୍କ କଥାକୁ ଆମେ ଠିକ ଭାବେ ଉଠେଇବୁ।
ଆପଣ
କଂଗ୍ରେସ କହୁଛି ଯେ ଆମେ ମୁଖ୍ୟ ବିରୋଧୀ ଦଳ। ଆପଣଙ୍କୁ କେମିତି ଲାଗୁଛି ମାନେ
ଆପଣଙ୍କର ବର୍ଷେ ଭିତରେ 2ଟା ଆସେମ୍ବଲି ସେସନ ଗଲାଣି। ମୁଖ୍ୟ ବିରୋଧୀ ଦଳ କିଏ ଆପଣ ଜାଣିପାରୁଥିବେ, ସାରା ଓଡ଼ିଶା ଲୋକ ବି ଜାଣୁଛନ୍ତି। ବିଜେଡି ବାଲାଙ୍କର କିଛି ତା ଆସେମ୍ବଲିରେ ରୋଲ୍ ନାହିଁ। ଯାହା ଦାବି ଉପସ୍ଥାପନ କରୁଛି କଂଗ୍ରେସ କରୁଛି। ସେଥିପାଇଁ ସେମାନେ କଂଗ୍ରେସର ସବୁ 13-14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ତେଣୁ କିଏ ବିରୋଧୀ ଦଳ ଓଡ଼ିଶାବାସୀ ଜାଣିସାରିଲେଣି।
51 ବିଧାୟକ କିଛି
କିଛି ତାଙ୍କ କାର୍ଯ୍ୟକ୍ରମ କ'ଣ ଆପଣ କହୁନାହାନ୍ତି? କ'ଣ ତାଙ୍କ ଆକ୍ସନ୍ କ'ଣ ଆସେମ୍ବଲିରେ ବର୍ଷେ ଭିତରେ?
ନାଇଁ, ସେ ତ କହୁଛନ୍ତି ନାରୀ ନିର୍ଯାତନା ନେଇକି କଂଗ୍ରେସ ସହିତ ସେ ସାଥ ଦେଲେ, କଂଗ୍ରେସ
ଆମକୁ କ'ଣ ସାଥ ଦେଲେ ଆଜ୍ଞା? ଆମର ତ ସବୁ ରାଜ୍ୟ, ସବୁ ଜିଲ୍ଲାରେ ହେଲା। ତାପରେ ଭୁବନେଶ୍ୱରରେ ହେଲା ଆସେମ୍ବଲି ଘେରାଉ। ଆସେମ୍ବଲି ଘେରାଉ କେଉଁ ଭଳିଆ ଲୋକ ହେଇଥିଲେ, କେଉଁ ଭଳିଆ ପ୍ରୋଟେକ୍ସନ୍ ହେଲା ଆପଣ ଦେଖିଛନ୍ତି। ସେ ଲୋକ ଦେଖିକି ଭୟଭୀତ ହେଇକି ଲାଠି ଚାର୍ଜ କରି ଆମ ପିଲାଙ୍କୁ କାହା ଗୋଡ଼, କାହାର ଗୋଟେ ଝିଅର କାନ ପରଦା ଫାଟିଗଲା। ଏମିତି 8-10 ଜଣ ସିଭିୟର ଇଞ୍ଜର୍ଡ ହେଇଥିଲେ। ଆମର ବି ଆରେଷ୍ଟ ହେଇଥିଲେ, 15 ଜଣ ଖଣ୍ଡେ ଆରେଷ୍ଟ ହେଇଥିଲେ ସବୁ। ଜଣେ ପୁଣି ଏପର୍ଯ୍ୟନ୍ତ ଅଛି ଭିତରେ।
ତ ଆପଣଙ୍କୁ କଣ ଲାଗୁଛି ତାହେଲେ 51 ବିଧାୟକ ଆଗରେ 14 ବିଧାୟକ ବେଶୀ ଭାରି ପଡୁଛନ୍ତି?
ବହୁତ ଭାରି ପଡୁଛନ୍ତି।
ଲୋକ ଧରି ନେଉଛନ୍ତି ଯେ ଆପଣ ମୁଖ୍ୟ ବିରୋଧୀ ବୋଲି।
ହଁ, ଲୋକ ଜାଣିଲେଣି ନା ଆଜ୍ଞା। ଆପଣଙ୍କର ଇସ୍ୟୁ ଆଜ୍ଞା, ଆଜିକାଲି ଇସ୍ୟୁ ବେସ୍ ପଲିଟିକ୍ସ। ଲୋକଙ୍କ ଇସ୍ୟୁ ନେଇ କଂଗ୍ରେସ ଏମଏଲଏ ମାନେ ଥଉଛନ୍ତି। ଏମାନେ ତାଙ୍କର କିଛି ଆକ୍ଟିଭିଟି ନାହିଁ। ସେମାନେ ସବୁ ମିଶିକିରି ଆଜ୍ଞା, ଶୁଣନ୍ତୁ, ସେ ମିଶିକିରି ଅଛନ୍ତି ସବୁ ବିଜେଡ଼ି ବିଜେପି। ସେପଟୁ ପାଣ୍ଡିଆନ ଯାହା ଇନଷ୍ଟ୍ରକ୍ସନ୍ ଦେବେ ଏମାନେ ସେୟା କରିବେ। ତେଣୁ ସେପଟୁ ଇନଷ୍ଟ୍ରକ୍ସନ୍ ଆସୁଛି, ତାଙ୍କ ସାଙ୍ଗେ ମିଶିକି ରହିବାକୁ ସେ ରହୁଛନ୍ତି, ଆଉ କ'ଣ।
ପାଣ୍ଡିଆନ ବାବୁଙ୍କର ରାଜ ଏବେ ବି ଚାଲୁଛି ଆପଣ?
ନିଶ୍ଚିନ୍ତ ଭାବରେ ଆଜ୍ଞା, 100%। ସିଏ ଯାହା ଚାହୁଁଛନ୍ତି ସେୟା ହେଉଛି। ଆପଣ ତ ଜଣେ ସାମ୍ବାଦିକ, ଆପଣ ମୋତେ ଗୋଟେ କଥା କୁହନ୍ତୁ। ଆପଣ 147ଟା ଆମର ଆସେମ୍ବଲି ସିଟ୍, ଆପଣ 51ଟା ସିଟ୍ ପାଇଲେ, ଏମଏଲଏ ଜିତିଲେ, ଗୋଟେ ଏମପି ନାହିଁ। ଏଇଟା is it possible?
ଏକଥା ତ ବାରମ୍ବାର ଭକ୍ତ ଦାସ ପଚାରୁଛନ୍ତି।
Is it possible?
ନାଇଁ, ଇଏ ତ କେବେ ନ ହେଇପାରେ।
ସେ ତ
ରାଜନୀତିରେ ଏମିତି କେବେ ହେଇପାରେ ତ।
ତେଣୁ ତାଙ୍କର ଭିତିରିଆ ସେଟିଂ ପୁରା।
ଯଦି ବିଜେଡି ବିଜେପି ଏବେ ବି ସେଟିଂ ଅଛି, ତାହେଲେ ବିଶ୍ୱଜିତ ବାବୁ, 51 ଜଣ ବିଜେଡିର ବିଧାୟକ ମାନଙ୍କର ଭାଗ୍ୟ ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଆଗକୁ ଶୁଣନ୍ତୁ, କଂଗ୍ରେସର ଭବିଷ୍ୟତ 2029ରେ ଉଜ୍ଜଳ। ଆମର ପିସିସି ସଭାପତି ରାହୁଲ ଗାନ୍ଧୀ ଯେଉଁ ଛାଡ଼ିଛନ୍ତି ମାନ୍ୟବର ଭକ୍ତଚରଣ ଦାସଙ୍କୁ, ସିଏ ଗୋଟେ ନେତା, ସେ ସଂଗ୍ରାମରୁ ଜନ୍ମ। କଳାହାଣ୍ଡିରେ ତାଙ୍କ ସଂଗ୍ରାମ କେଉଁ ଭଳିଆ କରିଛନ୍ତି ଆପଣ ସାରା ଓଡ଼ିଶାବାସୀ ଜାଣନ୍ତି। ତେଣୁ ସିଏ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି। ପ୍ରଥମେ ନାରୀ ଇସ୍ୟୁ ନେଇକରି ପୁରା ସାରା ରାଜ୍ୟରେ ତାକୁ ହାଇଲାଇଟ୍ କଲେ। ସମ୍ବିଧାନ ବଞ୍ଚାଅ ସେ ଜିନିଷଟାକୁ ବି ଓଡ଼ିଶା ସାରା ହାଇଲାଇଟ୍ କଲେ ଏବଂ ବର୍ତ୍ତମାନ ୟାପରେ ସେ ଆରମ୍ଭ କରିବେ କୃଷକମାନଙ୍କ ସମସ୍ୟା। ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ନେଇକି ସେ ଗୋଟେ ଗୋଟେ ଇସ୍ୟୁକୁ କଣ୍ଟିନ୍ୟୁଅସ୍ କରିକି ଲୋକଙ୍କ ପହଞ୍ଚେଇଲା ପରେ, ସବୁ ଲୋକ ଜାଣିଲା ପରେ ଆଉ ଗୋଟେ ଇସ୍ୟୁକୁ ଆସୁଛନ୍ତି। ତେଣୁ ଏଇଟା ଗୋଟେ ମାନେ ଉପଯୁକ୍ତ ପଦକ୍ଷେପ। ଆଉ ତାଙ୍କ ନେତୃତ୍ୱରେ ଏଆଇସିସି ଯାହାକୁ ସଭାପତି କରିଛନ୍ତି, ତାଙ୍କ ନେତୃତ୍ୱରେ ସମସ୍ତେ ଅଛନ୍ତି, ସମସ୍ତେ ଏକଜୁଟ ହେଇ କାମ କରୁଛନ୍ତି। ତେଣୁ 2029ରେ କଂଗ୍ରେସର ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ, ଏଇଟା ମୋର ଆଶା।
ଦୀର୍ଘ 20-24 ବର୍ଷ ଧରିକି ଆପଣ କ୍ଷମତାରେ ନାହାନ୍ତି। ଅନେକ ପିସିସି ସଭାପତି ଆସିଛନ୍ତି ଏବଂ ଯାଇଛନ୍ତି। ବର୍ତ୍ତମାନ ସମୟରେ ଯେ ଭକ୍ତ ଦାସ ଆସିଛନ୍ତି, ଆପଣ ଭକ୍ତ ବାବୁଙ୍କର କାର୍ଯ୍ୟଶୈଳୀ ଅନ୍ୟ ପିସିସି ସଭାପତିଙ୍କ କାର୍ଯ୍ୟଶୈଳୀ ଭିତରେ କଣ ଫରକ ଦେଖୁଛନ୍ତି, ଯାହାଫଳରେ ଆପଣ କହିବେ 2029ରେ ଆମେ ଗୋଟେ ଭଲ ପୋଜିସନରେ ଆସିବୁ?
ବର୍ତ୍ତମାନର ପିସିସି ସଭାପତିଙ୍କୁ ସମସ୍ତ ସିନିୟର ଲିଡର ସମର୍ଥନ କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି। ସେଥିପାଇଁ କଂଗ୍ରେସ ଗ୍ରୋ କରୁଛି।
ଏହା ହିଁ ଭକ୍ତଙ୍କର ଗୋଟେ କରିସ୍ମା।
ହଁ।
ଆମେ କିଛି ସାମ୍ବାଦିକ ଏବଂ କିଛି ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କର ସ୍ପଷ୍ଟ କହିବା କଥା ହେଲା ଯେ ଭକ୍ତ ବାବୁ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାରେ କ୍ଷମତା ଦଖଲ କରିବାକୁ ହେଲେ ଉପକୂଳ ଓଡ଼ିଶାରେ ଯଦି ଆପଣଙ୍କ ଦଖଲ ନଥିବ, ତାହେଲେ କ୍ଷମତା ଅକ୍ତିଆର କରିବା ଏତେ ସହଜ କଥା ନୁହଁ। ଏ କଥା ଭକ୍ତ ବାବୁ କେମିତି ମ୍ୟାନେଜ କରିବେ ବୋଲି ଆପଣ ଭାବୁଛନ୍ତି?
ଆପଣଙ୍କର ଉପକୂଳରେ ଆମର ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଏମାନେ ସମସ୍ତେ ତାକୁ ସହଯୋଗ କରୁଛନ୍ତି। ଉପକୂଳରେ କଂଗ୍ରେସ କେମିତି ଗ୍ରୋ କରିବ, ସମସ୍ତେ ମିଳିତ ଭାବେ ସାହାଯ୍ୟ କରୁଛନ୍ତି, ସମର୍ଥନ କରୁଛନ୍ତି।
ତେଣୁକରି ଭକ୍ତଙ୍କୁ କୌଣସି ନେତୃତ୍ୱରେ କୌଣସି ଅସୁବିଧା ହେବ ନାହିଁ?
ମାନେ ସବୁ ସିନିୟର ଲିଡର ତାଙ୍କ ପଛରେ ଅଛନ୍ତି। ରାହୁଲ ଗାନ୍ଧୀ ବି ତାଙ୍କ ପଛରେ ଠିଆ ହେଇଛନ୍ତି। ତେଣୁ କଂଗ୍ରେସ ନିଶ୍ଚିନ୍ତ ଭାବରେ 2029ରେ ବହୁତ ଭଲ ରେଜଲ୍ଟ କରିବ।
11 ବର୍ଷ ଧରିକି ମୋଦିଜୀ ଯୋଉ ମାନେ କ୍ଷମତାକୁ ଉପଭୋଗ କରୁଛନ୍ତି, ଆଉ 2 ମାସ ପରେ ମୋଦିଜୀଙ୍କୁ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆପଣଙ୍କୁ ଲାଗୁଛି ମୋଦି ଅବସର ନେଇକି ତାଙ୍କର ମାର୍ଗଦର୍ଶକ ମଣ୍ଡଳୀକୁ ଯିବେ ନା ପ୍ରଧାନମନ୍ତ୍ରୀ ପଦରେ ପୁରା ବସିକି
ଶୁଣନ୍ତୁ, ସେ ନିଶ୍ଚିତ ଆମେ କହିପାରିବୁନି ସେଟା।
ଆପଣ ରାଜନୀତି କରୁଛନ୍ତି, ଅନେକ ଚର୍ଚ୍ଚା କରାଯାଉଛି।
ସେଟା ସେଟା ଆରଏସ୍ଏସ୍ର ଯାହା ନିୟମ, 75 ବର୍ଷରୁ ଅଧିକା ହେଲେ ଡାଇରେକ୍ଟ ପଲିଟିକ୍ସରୁ ଆଉ ଆସିପାରିବେନି। ଯେଉଁଟାକି ଆପଣଙ୍କର ଏଲ୍ କେ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, ଏମାନେ ବି ସବୁ ସେଇ ଫର୍ମୁଲାରେ ରିଟାୟାରମେଣ୍ଟ ହେଇ ବସିଛନ୍ତି। ତେଣୁ ୟା ମୋଦିଙ୍କ ପାଇଁ ସବୁ ଅସମ୍ଭବ। ସେ ସବୁ ମାନେ ନା, ଛାଡ଼ିବେନି ସେ।
ମାନେ ଆପଣଙ୍କୁ ଲାଗୁଛି ପଦବୀ ଛାଡ଼ିବେ? ଯଦି ପଦବୀ ନ ଛାଡ଼ିବେ, ତାହେଲେ ଭାରତୀୟ ଜନତା ପାର୍ଟିରେ ଗୋଟେ ନେତୃତ୍ୱକୁ ନେଇକି ଆଗକୁ ଗୋଟେ ବହୁତ ବଡ ପ୍ରଶ୍ନ ଉଠିବ।
ନାଇଁ ଆଜ୍ଞା, ନେତୃତ୍ୱ କୋଉଠି? ଭାରତୀୟ ଜନତା ପାର୍ଟିରେ?
ଭାରତୀୟ ଜନତା ପାର୍ଟି।
ସେଟା ଆରଏସ୍ଏସ୍ ଉପରେ ଡିପେଣ୍ଡ କରୁଛି ସବୁ। ମୋହନ ଭାଗବତ ଯାହା ଡିସିସନ୍ ନେବେ, ତାଙ୍କ ସର୍ବୋଚ୍ଚ ନେତା ସିଏ।
କିନ୍ତୁ ବର୍ତ୍ତମାନ ସମୟରେ ମୋଦିଜୀଙ୍କୁ ଗୋଟେ ପଟେ ରଖାଯିବ, ରାହୁଲ ଗାନ୍ଧୀ ଗୋଟେ ପଟେ ରଖାଯିବ। ଲୋକପ୍ରିୟତା ଆଧାରରେ ବର୍ତ୍ତମାନ କାହାର ଗ୍ରାଫ କମୁଛି, କାହାର ଗ୍ରାଫ ବଢୁଛି ଆପଣ ଲାଗୁଛି?
ଆପଣଙ୍କର ଯେଉଁ ବିହାରରେ ଇଲେକ୍ସନ୍ ହେଉଛି, ଆପଣଙ୍କର ଇଣ୍ଡିଆ ଟୁଡେର ଗୋଟେ ସର୍ଭେ ହେଇଥିଲା, ମାନେ ମୋଦି ଆଉ ରାହୁଲ ଗାନ୍ଧୀଙ୍କ ଭିତରେ। ରାହୁଲ ଗାନ୍ଧୀକୁ 58% ଲୋକ ପସନ୍ଦ କରୁଛନ୍ତି, ମୋଦିକି 37% ଲୋକ ସପୋର୍ଟ କରୁଛନ୍ତି। ଆପଣ ଜାଣିଥିବେ, ଏଇଟା ଦେଖିଥିବେ ଇଣ୍ଡିଆ ଟୁଡେର ସର୍ଭେ।
ବିହାର exit
ହଁ, ଏ 15 ଦିନ ତଳେ ହେଇଥିଲା। ତେଣୁ ଅବଭିୟସଲି ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତର ସବୁଠୁ ପପୁଲାର ଲିଡର।
କିଛି ବୁଦ୍ଧିଜୀବୀ କହୁଛନ୍ତି ରାହୁଲ ଗାନ୍ଧୀ ଅନେକ ଥର ଓଡ଼ିଶା ଆସିଛନ୍ତି, ଏଇଥର ବି ଆସୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସୁଛନ୍ତି ଗୋଟେ କ୍ଲିୟର କଟ୍ ଆଜେଣ୍ଡା ନେଇକି ଆସୁନାହାନ୍ତି। ଏଇଥର ଆପଣଙ୍କୁ ଲାଗୁଛି କି ରାହୁଲ ଗାନ୍ଧୀ ଗୋଟେ କ୍ଲିୟର କଟ୍ ଆଜେଣ୍ଡା ନେଇକି ଆସୁଛନ୍ତି?
ନାଇଁ,
ଯେ ଆମେ 2029 କ୍ଷମତା ଦଖଲ
କାହିଁକି କ୍ଲିୟର କଟ୍ ଏଜେଣ୍ଡା ନେଇକିରି ରାହୁଲ ଗାନ୍ଧୀ ଯେତେବେଳେ ଆସିଛନ୍ତି, କ୍ଲିୟର କଟ୍ ସବୁ କହନ୍ତି। କିନ୍ତୁ ଏ ବିଜେପି ବାଲା ପଇସା ଖର୍ଚ୍ଚ କରି ତାଙ୍କୁ ବଦନାମ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ତାଙ୍କୁ ବଦନାମ କରିବାକୁ ଲାଗିଥିଲେ ଏବଂ କିଛି ମାତ୍ରାରେ ବି ସଫଳ ହେଇଥିଲେ। କିନ୍ତୁ ସେ ଏଭଳି ନେତୃତ୍ୱ, ଜନନାୟକ, ସେ 6000 କିଲୋମିଟର ପଦଯାତ୍ରା କରିକି ସେ ଯେଉଁ ଲୋକଙ୍କ ମୁଣ୍ଡରେ ପୁରେଇଥିଲେ ବିଜେପି ବାଲା, ଲୋକଙ୍କ ମୁଣ୍ଡରୁ ସେଇଟା ବାହାର କରିସାରିଲେଣି। ଲୋକମାନେ ଜାଣିସାରିଲେଣି, ସାରା ଭାରତବର୍ଷ ଲୋକ, ରାହୁଲ ଗାନ୍ଧୀ କ'ଣ।
ତେଣୁକରି ଏବେ ଯୋଉ ରାହୁଲ ଗସ୍ତ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ 2029 ପର୍ଯ୍ୟନ୍ତ ଗୋଟେ ଆପଣ ସମ୍ପୂର୍ଣ୍ଣ ଗୋଟେ ଭିଜନ ରଖିକି ଆଗକୁ ଯାଉଛନ୍ତି?
ନିଶ୍ଚିନ୍ତ।
ବାବୁ ଏହାର ଗୋଟେ ରୋଡ ମ୍ୟାପ୍ ତିଆରି କରୁଛନ୍ତି?
ନିଶ୍ଚିନ୍ତ ଭାବରେ ରୋଡ ମ୍ୟାପ୍ ତିଆରି କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ବି ଯେଉଁ ରୋଡ ମ୍ୟାପ୍ ଅଛି, ତାକୁ ବି ପାଥେୟ କରି ଆମର ସଭାପତି ଚାଲିଛନ୍ତି।
ଏବେ ଯୋଉ ରାହୁଲ ଆସୁଛନ୍ତି, କୋଉ କୋଉ ପାଞ୍ଚଟି ନ୍ୟାୟ ଉପରେ ଆପଣ ଅଧିକ ଗୁରୁତ୍ୱ ଦଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ରାହୁଲ ଆସିବାକୁ ଆପଣ କେମିତି କଣ ବ୍ୟବସ୍ଥା କରିଛନ୍ତି?
ରାହୁଲ ଗାନ୍ଧୀଙ୍କ ଆଗାମୀ 11 ତାରିଖ ଗସ୍ତ ପାଇଁ ଆମର ପ୍ରାୟ ଲକ୍ଷାଧିକ ଲୋକ ଗ୍ୟାଦରିଂ ହେବେ। ଆଉ ରାହୁଲ ଗାନ୍ଧୀଙ୍କର ଆମର ମେନ୍ ଏଜେଣ୍ଡା ରହିଛି ମିଟିଂର ସମ୍ବିଧାନ ବଞ୍ଚାଅ। ଏମାନେ ଯେଉଁ ସମ୍ବିଧାନକୁ ଧ୍ୱଂସ କରିସାରିଲେଣି। ଆପଣଙ୍କର ଆଉ ଗୋଟେ କଥା ମୁଁ ଛାଡ଼ି ଯାଇଛି, ଆପଣଙ୍କର ଇନକମ୍ ଟ୍ୟାକ୍ସ, ଇଡି, ସିବିଆଇ, ଏମାନେ ବର୍ତ୍ତମାନ ତାଙ୍କର ଇଲେକ୍ସନ୍ କମିଶନ, ଏମାନେ ସବୁ ତାଙ୍କ ପକେଟରେ। ଯିଏ ଟିକେ ଇଏ ହେଲା, ତା ଘରେ ଇଡି ରେଡ୍ ହେଲା। ଏଇଭଳିଆ ସେମାନେ ଚଲେଇଛନ୍ତି ଆଜ୍ଞା, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ।
ନାଇଁ, ଏବେ ବି କଣ ସେ ଭୟ ଅଛି? ଲୋକ ଏବେ ବି ସେ ଭୟ କରୁଛନ୍ତି, ନାଇଁ ମୋଦି ଯାହା କରୁଛନ୍ତି ଠିକ କରୁଛନ୍ତି, କଂଗ୍ରେସ ବାଲା ଦୁର୍ନୀତି ଏଇ ଗୋଟେ ବାର୍ତ୍ତା କଣ ଏବେ ବି ଲୋକ ବୁଝୁଛନ୍ତି?
ଆଜ୍ଞା, 11 ବର୍ଷ ତ କଂଗ୍ରେସ ସରକାର ନେଇ, କଂଗ୍ରେସ କ'ଣ ଦୁର୍ନୀତି କରିବ ସିଏ?
ନାଇଁ, ଯାହା ମାନେ 70 ବର୍ଷ ଧରି କରୁଛନ୍ତି ବୋଲି ଯୋଉ କଥା ନାରେସନ ଦଉଛି ଭାରତୀୟ ଜନତା ପାର୍ଟି, ଏବେ ବି ଲୋକ କଣ ସେ କଥା ଗ୍ରହଣ କରୁଛନ୍ତି ଯେ ମୋଦି ଯାହା କରୁଛନ୍ତି ଠିକ କରୁଛନ୍ତି?
ନାଇଁ, ଲୋକ ଜାଣିଗଲେଣି ସବୁ ଆଜ୍ଞା। ଲୋକ ଜାଣିଗଲେଣି କ'ଣ ଆପଣଙ୍କର, ମୁଁ କହିଲି ପରା, ହେମନ୍ତ ବିଶ୍ୱ ଶର୍ମା, ଶୁଭେନ୍ଦୁ ଅଧିକାରୀ, ଅଜିତ ପାୱାର, ଏମାନେ ସବୁ କ'ଣ? ଏମାନେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ତାଙ୍କ ନାଁରେ।
Exactly.
ବିଶ୍ୱ ବାବୁ, ଶେଷରେ ଗୋଟିଏ ପ୍ରଶ୍ନ ଜାଣିବାକୁ ଚାହିଁବି ଯେ ଆସନ୍ତା 11 ତାରିଖ ଯେତେବେଳେ ରାହୁଲ ଗାନ୍ଧୀ ଆସିବେ, ରାଜ୍ୟ ରାଜନୀତିରେ କଣ ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପ୍ରଭାବ ପକାଇବ ଓଡ଼ିଶାବାସୀଙ୍କ ଉପରେ ରାହୁଲଙ୍କର ଗସ୍ତ। ସେ ନିଶ୍ଚିନ୍ତ, ସେ ଯେଉଁ ମେସେଜ ଦେବେ ଲୋକଙ୍କୁ, ଲୋକ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ୟା ପରେ କଂଗ୍ରେସ ଗୋଟେ ଆକ୍ଟିଭ ମୋଡକୁ ଆସିବ ବୋଲି ଆପଣଙ୍କୁ ଲାଗୁଛି?
କଂଗ୍ରେସ ଆକ୍ଟିଭ ମୋଡ଼ରେ ଅଛି, ଆହୁରି ଆକ୍ଟିଭ ମୋଡ଼କୁ ଆଗକୁ ଆହୁରି ଯିବ। ବର୍ତ୍ତମାନ ତ ଆକ୍ଟିଭ ମୋଡ଼ରେ ଅଛି ସଭାପତିଙ୍କ ନେତୃତ୍ୱରେ। ଆପଣ ତ ସାମ୍ବାଦିକତା କରୁଛନ୍ତି, ଆପଣ ଜାଣିଥିବେ, ଦେଖିଥିବେ, ସମ୍ବିଧାନ ବଞ୍ଚାଅ ଆଉ ନାରୀ ସୁରକ୍ଷା, ଏ ଦୁଇଟା ଇସ୍ୟୁକୁ ସେ ଓଡ଼ିଶା ସାରା ଘରେ ଘରେ ପହଞ୍ଚେଇ ପାରିଛନ୍ତି। ସମସ୍ତେ ଓଡ଼ିଶାର ଲୋକ ଜାଣି ଏଇ ଦୁଇଟା ଇସ୍ୟୁ ଜାଣିଲେଣି।
ଭକ୍ତବାବୁଙ୍କ ବ୍ୟକ୍ତିଗତ ସ୍ତରରେ କୋଉ ଦୁଇଟି ଗୁଣ ଅଧିକ କର୍ମୀକୁ ଉତ୍ସାହିତ କରୁଛି ବୋଲି ଆପଣଙ୍କୁ ଲାଗୁଛି?
ସେ ଜଣେ ସଂଗ୍ରାମୀ ନେତା, ସଂଗ୍ରାମରୁ ଜନ୍ମ, ତେଣୁ ସେଇଟା ଗୋଟେ ଭଲ ଆମକୁ ଗୋଟେ ଏନ୍ଥୁଇଷ୍ଟିକ୍ ଆମକୁ ଲାଗୁଛି, ତାଙ୍କଠୁ ସେଇଟା ଶିଖିବାର ଅଛି।
ରାହୁଲଙ୍କ ଗସ୍ତ ପରେ ପୁଣି ଆଉ ଥରେ ଭକ୍ତଙ୍କ ବିରୁଦ୍ଧରେ ଦିଲ୍ଲୀ ଟିମ୍ ଦୌଡ଼ିବନି ତ? ନା ଯେମିତି ପୂର୍ବରୁ?
ସମସ୍ତେ ତାଙ୍କ ସହିତ ଅଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି।
ସମସ୍ତେ ଭକ୍ତଙ୍କ ସାଥିରେ ଅଛନ୍ତି?
ସମସ୍ତେ ଅଛନ୍ତି।
ଆଉ କଂଗ୍ରେସ ପଛକୁ ଫେରିବା
ନାଇଁ ଆଜ୍ଞା, କଂଗ୍ରେସର ନେତୃତ୍ୱ ନେଇକରି ଆଉ ସଙ୍କଟ ନାହିଁ, ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି।
ରାହୁଲଙ୍କ ଗସ୍ତ ପରେ ଏ କଥା ସ୍ପଷ୍ଟ ହବ କି ଯେ ଆଉ ରାଜ୍ୟରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭୂମିକାରେ ନାହିଁ, କଂଗ୍ରେସ ହିଁ ମୁଖ୍ୟ ବିରୋଧୀ? ଏ କଥାକୁ କଂଗ୍ରେସ ପ୍ରମାଣିତ କରିପାରିବ?
ଆପଣ ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ରାହୁଲ ଗାନ୍ଧୀ ଆସିକି 11 ତାରିଖ ଯାଇସାରନ୍ତୁ, ତାପରେ ବିଜେଡ଼ି ଭିତରେ କ'ଣ ହେଉଛି ଆପଣ ଦେଖିବେ।
ବିଜେଡିରେ କମ୍ପନ ହେଇଯିବ?
ନିଶ୍ଚିନ୍ତ ଭାବରେ। ବିଜେଡ଼ିର ବହୁତ ଲିଡର ସଭାପତିଙ୍କ ସହିତ ଟଚ୍ରେ ଅଛନ୍ତି।
କେତେ ବିଧାୟକ ଅଛନ୍ତି?
ବହୁତ ଅଛନ୍ତି ଆଜ୍ଞା, ଏକ୍ଜାକ୍ଟ ତ ମୁଁ କହିପାରିବିନି ଆପଣଙ୍କୁ, କିନ୍ତୁ ବହୁତ ଲୋକ ତାଙ୍କ ସାଙ୍ଗେ ଟଚ୍ରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି, ଯିଏକି ଦୀର୍ଘ ଦିନ ହେଲାଣି କଂଗ୍ରେସରେ ଅଛନ୍ତି। ବର୍ତ୍ତମାନ ପିସି ସଭାପତି ଭକ୍ତ ଦାସ ଯିଏକି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ରାହୁଲଙ୍କ ଗସ୍ତକୁ ନେଇକି କିଭଳି ଭାବେ ସେ ବ୍ୟବସ୍ଥା କରିବେ, ଏବଂ ଯୋଉ କଥା ବିଶ୍ୱଜିତ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ରାହୁଲ ଆସିବା ପରେ ବିଜୁ ଜନତା ଦଳ ଗୋଟେ କମ୍ପନ ହେବ। ଦେଖାଯାଉ ରାହୁଲଙ୍କ ଗସ୍ତ ରାଜ୍ୟ ରାଜନୀତିକୁ କେତେ ପ୍ରଭାବିତ କରିପାରୁଛି। ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।